ଏବଂ ସବୁ ଦଳ ମଧ୍ୟ ହ୍ୱିପ୍ ଜାରି କରିବେ। ବିଜୁ ଜନତା ଦଳ ଆଗ ହ୍ୱିପ୍ ଜାରି କରିଛି ଏବଂ ଅନ୍ୟାନ୍ୟ ଦଳମାନେ ମଧ୍ୟ ହ୍ୱିପ୍ ଜାରି କରିବାକୁ ବାଧ୍ୟ। ତେଣୁ ଆମକୁ ସତର୍କତାର ସହକାରେ ଯେହେତୁ ପଦକ୍ଷେପ ନେବାକୁ ପଡ଼ୁଛି, ଆମର ସମସ୍ତେ ରହିବେ। ଆମ ଦଳକୁ ବା ମାନ୍ୟବର ନବୀନ ପଟ୍ଟନାୟକ ଦେଇଥିବା ଉଭୟ ପ୍ରାର୍ଥୀଙ୍କୁ ଆମେ ଜିତେଇବୁ। ଏଇଥର ଶାସକ ଦଳ ନିଶ୍ଚିତ ଭାବରେ ପରାଭବ ଭୋଗିବେ। ମୁଁ ଆପଣଙ୍କୁ ମହାପ୍ରସାଦକ ରାଣ ଦେଇ କହିବି, ମୁଁ ଜାଣିବାରେ ନିର୍ମାଲ୍ୟ ହେଇନାହିଁ। ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ଆମର 3 ଲାଇନ୍ ହ୍ୱିପ୍ ଜାରି କରାହେଇଛି, ସମସ୍ତେ ଭୁବନେଶ୍ୱରରେ ରହିବେ ଏବଂ ସବୁ ଦଳ ମଧ୍ୟ ହ୍ୱିପ୍ ଜାରି କରିବେ। ବିଜୁ ଜନତା ଦଳ ଆଗ ହ୍ୱିପ୍ ଜାରି କରିଛି ଏବଂ ଅନ୍ୟାନ୍ୟ ଦଳମାନେ ମଧ୍ୟ ହ୍ୱିପ୍ ଜାରି କରିବାକୁ ବାଧ୍ୟ। କାହିଁକି ନା ରାଜ୍ୟସଭା ଭୋଟରେ ଯେତେବେଳେ 4ଟି ସିଟ୍ ଖାଲି ପଡ଼ିଛି, 5 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି, ଇଏ ଭୋଟ ହେଉଛି ଗହମ ଗୋଟି ଗଣିତା। ତେଣୁ କିଏ ଯାଇଥିବ ନିର୍ବାଚନ ମଣ୍ଡଳୀକୁ, କିଏ ବାହାରକୁ ଯାଇଥିବ, କୌଣସି କାରଣବଶତଃ ଆସିକି ପହଞ୍ଚି ପାରିବ ନାହିଁ। ତେଣୁ ଆମକୁ ସତର୍କତାର ସହକାରେ ଯେହେତୁ ପଦକ୍ଷେପ ନେବାକୁ ପଡ଼ୁଛି, ଆମର ସମସ୍ତେ ରହିବେ। ଆମ ଦଳକୁ ବା ମାନ୍ୟବର ନବୀନ ପଟ୍ଟନାୟକ ଦେଇଥିବା ଉଭୟ ପ୍ରାର୍ଥୀଙ୍କୁ ଆମେ ଜିତେଇବୁ। ଡକ୍ଟର ସଂତୃପ୍ତ ମିଶ୍ର, ଡକ୍ଟର ଦତ୍ତେଶ୍ବର ହୋତାଙ୍କୁ ଜିତେଇବା ପାଇଁ ଯେଉଁ ନିଷ୍ପତ୍ତି ହେଇଛି, ସେଇଥିପାଇଁ ଆମେ ତାକୁ ସିରିୟସଲି ନେଇଥିବାରୁ ଆମେ ସିରିୟସ୍ ପଦକ୍ଷେପ ନେଉଛୁ।
ଆଜ୍ଞା, କିଛି ସମୟ ପୂର୍ବରୁ ଆପଣ କଥା ହେଉଥିଲେ କମନ କ୍ୟାଣ୍ଡିଡେଟ୍ ସହିତ।
ହଁ, ନିଶ୍ଚିତ ଭାବରେ ଯିଏ କ୍ୟାଣ୍ଡିଡେଟ୍ ହେବେ ସେ ସବୁ ଏମ୍ଏଲ୍ଏ ମାନଙ୍କ ପାଖକୁ ବୁଲି ବୁଲି ଆପ୍ରୋଚ୍ କରିବେ। ସେଇଟା ହେଉଛି ତାଙ୍କର କ୍ୟାମ୍ପେନ୍ କରିବାର କର୍ତ୍ତବ୍ୟ। ଏବଂ ଆଉ ଥରେ ମଧ୍ୟ ମୁଁ ରିପିଟ୍ କରୁଛି, ଏଇଥର ଶାସକ ଦଳ ନିଶ୍ଚିତ ଭାବରେ ପରାଭବ ଭୋଗିବେ।
କିନ୍ତୁ ଶାସକ ଦଳ କହୁଛି ଆମେ ନିଶ୍ଚିତ ଜିତିବୁ, ଆମ କତିରେ ଆମେ ସେ ଖେଳ ଆରମ୍ଭ କରିସାରିଛୁ।
କଥା ଶୁଣନ୍ତୁ, ଆମ ପାଖରେ ନମ୍ବର୍ସ ଅଛି, ଗଣିତ ଅଛି, ଆମେ କହିବାଟା ସହି କଥା। ତାଙ୍କ ପାଖରେ ନା ଗଣିତ ଅଛି ନା ସଂଖ୍ୟା ଅଛି, ସେମାନେ କହିବାଟା ଅସ୍ୱାଭାବିକ କଥା। ଯଦି ଅସ୍ୱାଭାବିକ କଥା କହି ସେମାନେ ଜିତିବାର ଆସ୍ଫାଳନ କରୁଛନ୍ତି, ତାହେଲେ ନୀତି ନୈତିକତା ତାଙ୍କର ନଥିବ ବୋଲି ମୁଁ ଘୋଷଣା କରୁଛି। ଆଜ୍ଞା, ଆପଣମାନେ ଯଦି ତାକୁ କପୋଳକଳ୍ପିତ ବିଚାରଧାରାକୁ ପ୍ରଚାର କରି ମୋର କିଛି କହିବାର ନାହିଁ। ମୁଁ ତ ନିଜେ ଯାଇଥିଲି, ନର୍ମାଲ କଥାବାର୍ତ୍ତା, କେମିତି ଦଳୀୟ ପ୍ରାର୍ଥୀ ଜିତିବ ସେଇ ଆଲୋଚନା, ତା ବ୍ୟତୀତ ଆଉ କୌଣସି କଥା ମୁଁ ଦେଖିନାହିଁ। ମୁଁ ଆପଣଙ୍କୁ ମହାପ୍ରସାଦକ ରାଣ ଦେଇ କହିବି, ମୁଁ ଜାଣିବାରେ ନିର୍ମାଲ୍ୟ ହେଇନାହିଁ।
ଆପଣଙ୍କ ଦଳର ଜଣେ ବିଧାୟକ କହିଲେ, ବେଗୁନିଆ ବିଧାୟକ କହିଲେ ଆମେ ମହାପ୍ରସାଦ ଖାଇଛୁ ଏବଂ ଶପଥ ନେଇଛୁ।
ମହାପ୍ରସାଦ ଖାଇବା ଆଉ ନିଜେ ଶପଥ କରିବା ଭିତରେ ଫରକ ଅଛି। କିନ୍ତୁ ଆପଣଙ୍କୁ ଯେଉଁ କହିବେ ନିୟମ କର,
ନା, ଆପଣ ନବୀନ ନିବାସରେ ଯାଇ ମହାପ୍ରସାଦ ଖାଇଛନ୍ତି।
ଭୁଲ କଥା। ଶୁଣନ୍ତୁ, ଆପଣ ବୁଲେଇ ବାଙ୍କେଇ ପ୍ରଶ୍ନ କଲେ ଉତ୍ତର ସେମିତି କିଛି ଦିଆହେବନି। ଆମର ନର୍ମାଲ କଥା, ଆମେ ସମସ୍ତେ କମିଟେଡ୍, ଆମେ ଭୋଟ ଦେବୁ ଆମ ଦଳୀୟ ପ୍ରାର୍ଥୀ ଆଉ ଆମର ସମର୍ଥିତ ପ୍ରାର୍ଥୀଙ୍କୁ।
ନବୀନ ବାବୁ ଯୋଉ ଡାକିଥିଲେ, ନବୀନ ବାବୁ ଯୋଉ ଡାକିଥିଲେ, କିନ୍ତୁ ମହାପ୍ରସାଦ ଖୁଆଇଛନ୍ତି, କିନ୍ତୁ ମାନେ ଯେହେତୁ ଆପଣମାନେ ଯାଇଥିଲେ ସମସ୍ତେ ସେଠି ମହାପ୍ରସାଦ ଖାଇକି ଆସିଛନ୍ତି ନବୀନ ବାବୁ।
ଆଜ୍ଞା, ମୁଁ ଯେଉଁଦିନ ଯାଇଥିଲି ମୁଁ ସେ କଥା ଦେଖିନି।
ଆଜ୍ଞା, ନବୀନ ବାବୁ ଘୋଡ଼ା ବେପାର କଥା ଆଶଙ୍କା ନିଜେ କରୁଛନ୍ତି, ଗତକାଲି ମଧ୍ୟ ସେ କଥା କହିଲେ କି ଏବେ ବି ଘୋଡ଼ା ବେପାରର ବିଜେପି ମାତିଛି।
ଆପଣ ଦେଖନ୍ତୁ, ଯେଉଁ କଥା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଲେ, କହିବାର କାରଣଟା କ'ଣ? କହିବାର କାରଣଟା ହେଉଛି ଶାସକ ଦଳ ବା ସରକାରୀ ଦଳ ବା ଭାରତୀୟ ଜନତା ପାର୍ଟି ପାଖରେ ଆପଣଙ୍କର ନମ୍ବର୍ସ ନାହିଁ, ସଂଖ୍ୟା ନାହିଁ। ଯଦି ସେମାନେ କହିବେ ଆମେ ଜିତିବାକୁ, ତା ଅର୍ଥ କ'ଣ? ନିଶ୍ଚିତ ଗୋଟେ ଅନୀତି କରିବେ, ଅନୈତିକ ଉପାୟ ଅବଲମ୍ବନ କରିବେ ଏବଂ ସେଇଟାକୁ କୁହାଯାଏ ଘୋଡ଼ା ବେପାର।
ଆପଣ କେମିତି ଫେସ୍ କରିବେ?
ଆଜ୍ଞା,
ଆପଣ କେମିତି ଫେସ୍ କରିବେ ଯଦି ଏମିତି ଅନୀତି କଥା?
ଆମେ ପରା ପ୍ରସ୍ତୁତ ଅଛୁ।
କ'ଣ କରିବେ?
ପ୍ରସ୍ତୁତ, ଆମେ ସମସ୍ତେ ଏକାଠି ଆସିକି ଭୋଟ ଦେବୁ।
ପାର୍ଟି ଲାଇନରେ ନ ଗଲେ ଆକ୍ସନ?
ସ୍ୱାଭାବିକ।
ଆପଣଙ୍କୁ 3 ଲାଇନ୍ ହ୍ୱିପ୍ କାଇଁ ଆବଶ୍ୟକ ପଡ଼ିଲା? ଫାର୍ଷ୍ଟ ଲାଇନ୍, ସେକେଣ୍ଡ ଲାଇନ୍ ବି ତ ଦେଇପାରିଥାନ୍ତେ ଯଦି।
ଆପଣ ବିଧାନସଭାରେ ଯେତେବେଳେ ବିଭିନ୍ନ ବିଭାଗର ଆଲୋଚନା ହେଉଛି ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ହେଉଛି, ସେତେବେଳେ ମଧ୍ୟ 3 ଲାଇନ୍ ହ୍ୱିପ୍ ହେଉଛି। ଆପଣ 3 ଲାଇନ୍ ହ୍ୱିପ୍ଟାକୁ ଯେମିତି ଭାବୁଛନ୍ତି ଗୋଟେ ମାନେ ଗୋଟେ ଏଇଟା ଅନୟୁଜୁଆଲ କଥା, ସେଇଟା ନୁହଁ। 3 ଲାଇନ୍ ହ୍ୱିପ୍ଟା କରାଯାଏ ଆପଣମାନେ ଉପସ୍ଥିତ ରହିବେ, ଧରନ୍ତୁ ବିଧାନସଭାରେ ଆଲୋଚନାରେ ଭାଗ ନେବେ ବା ରାଜ୍ୟସଭା ଭୋଟରେ ଭୋଟ ଦେବେ, ସେଇଟା ତ ହ୍ୱିପ୍।
ଏଇଟା ପାର୍ଟି ହ୍ୱିପ୍ ଯେତେବେଳେ ରହିଛି, ଡିସିପ୍ଲିନ ଆକ୍ସନ ହବ।
ଯିଏ ଦଳୀୟ ବିଶୃଙ୍ଖଳା ଭଙ୍ଗ କରିବ ତାକୁ ମାନ୍ୟବର ସଭାପତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଭାବିବାର କ'ଣ ଅଛି?
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.